सीधे नहीं आते हैं भैया।
अच्छा।
और ये गाछ वाछ गिराते हैं, ये सब बंद कर दो, क्योंकि ये सब मछली के मुंह में जाता है ना तो बहुत पाप लगता है। अब जैसे तुलसी का गाछ डाल दिया, वो कहीं और कहीं कोई मर जाए उसको दे तो धर्म होता है। ऐसे डाल दिया वो पाँव में लगेगा, कचरा में वो बहुत पाप लगेगा।
ସକାଳୁ ପ୍ରତ୍ୟେକ ଦିନ ଆମେ ଆସୁ ଏଠି ମାଛକୁ ଦାନା ଦେବାକୁ ଆସୁ, ଏଠି ବିସ୍କୁଟ ଫିସ୍କୁଟ ଦେଉ। ଆଜି ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ମାଛ ଗୁଡ଼ା ସବୁ ପାଖ ପାଖ ହେଇକି ବହୁତ ମାଛ ମରିଗଲେଣି। ଆଉ ଦୁଃଖ ଲାଗୁଛି, 50 ମିଟର ଦୂରରେ ମ୍ୟୁନିସିପାଲିଟି, କିନ୍ତୁ ତାର କେହି ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ, ଗେଟ୍ ନାହିଁ, କିଛି ନାହିଁ, ନା କ୍ୟାମେରା ଅଛି ନା ରାତିରେ ଲାଇଟ୍ ଜଳୁଛି। ଏଠି ମାନେ ଅସାମାଜିକ ପିଲାଙ୍କର ସବୁ ଆଡ୍ଡାସ୍ଥଳୀ ସକାଳୁ ରାତି ପର୍ଯ୍ୟନ୍ତ ଏଠି ଚାଲିଛି। ଆଜି ଏବେ ବି ଯେଉଁଠି ଅବିକା ରେକର୍ଡ଼ିଂ ହେଉଛି, ସେତେବେଳେ ବି ଦେଖିକି ଯାଆନ୍ତି, ସେଠି କିଛି ଲୋକ ବସିକି ଏଠି ଗଞ୍ଜେଇ ଟାଣୁଛନ୍ତି। ଆର କେହି ମାନେ ମେୟର ଗୋଟେ ଘର ପାଖରେ ଯେମିତି ଟ୍ରେନ୍ ଫେଲ୍ ଭଳିଆ ଏସବୁ ଜିନିଷ ଏଠି ଚାଲିଛି। ଆଉ ଭାରି ଦୁଃଖ ଲାଗୁଛି, ଆଜି ସାବିତ୍ରୀ ଅମାବାସ୍ୟା ଭଳିଆ ଜାଗା ଦିନରେ ଏଠି ଆପଣଙ୍କର ଘର ପୋଖରୀ ସାମ୍ନାରେ ମାରୁତି ମଣ୍ଡପ, ଯିଏ ଓଡ଼ିଶାର ଫେମସ୍ 80-85 ବର୍ଷ ସଂସ୍ଥା, ଏଠି ରାମଚନ୍ଦ୍ରଙ୍କ ଇଏ ହୁଏ। ଏଠି ଏବେ 4 ଦିନ ତଳେ ଚାପ ଖେଳା ହେଇଥିଲା, ଠାକୁର ଏଠି ଚାପ ଖେଳୁଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ସକାଳୁ ଭାରି ଦୁଃଖଦ ଘଟଣା, ମାଛ ଗୁଡ଼ା ସବୁ ମରିକି ପଡ଼ୁଛନ୍ତି। ଆ ପାଇଁ କିଏ ଦାୟୀ, ମାନେ ଭାରି ଦୁଃଖ ଲାଗୁଛି।
କଣ ଭାବୁଛନ୍ତି, କିଏ ଦାୟୀ ହେଇଥିବେ ଆ ପାଇଁ?
ଆ ପାଇଁ ସ୍ୱତନ୍ତ୍ର କଟକର ପ୍ରଥମ ନାଗରିକ ମେୟର, ତା ପାଇଁ ସ୍ୱତନ୍ତ୍ର ମେୟର ମୁଣ୍ଡକୁ ନେବା କଥା, ଯେହେତୁ ତାଙ୍କ ଘର ପାଖରେ। ଯେହେତୁ ଏଠି କର୍ପୋରେଟର ଏଠି ନାହାନ୍ତି, ନା କର୍ପୋରେଟର ଇଲେକ୍ସନ ହେଉଛି ନା ଏଠି କର୍ପୋରେଟର ଦାୟିତ୍ୱ କିଏ ଅଛନ୍ତି। ଏଠି ଯେଉଁ ଟାଇପ୍ର ଚାଲିଛି, ଆପଣମାନେ କଟକ ବାସିନ୍ଦା ଏଇଟା ଏତେ ଶୀଘ୍ର ସହଜରେ ହଜମ କରିବେନି, କାହିଁକିନା ଏଠି ଗୋଟେ ପ୍ରମୁଖ ସ୍ଥଳୀ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଗଲେ। କଟକ ସହର ସବୁ ଲୋକ ଆସି, ଛୋଟ ପିଲାମାନେ 4ଟା ବେଳେ ଆସି ମାଛକୁ ଦାନା ଦିଅନ୍ତି, ବଡ଼ ଲୋକମାନେ ସକାଳୁ ଆସି ଦାନା ଫାନା ସବୁ ଖାଇବାକୁ ଦିଅନ୍ତି। କିନ୍ତୁ ଭାରି ଦୁଃଖ ଲାଗୁଛି, ଆଉ କିଏ କ'ଣ ପକେଇ ଦେଇଛି, ମାନେ ସେଠି ମାଛ ଗୁଡ଼ା ମରିକି ସବୁ ଭାସୁଛନ୍ତି।
ଭାରି ଦୁଃଖ ଲାଗୁଛି। କଟକ ମହାନଗର ନିଗମ ଅଣ୍ଡରରେ ଚନ୍ଦନ ପୋଖରୀ, ଏ ଚନ୍ଦନ ପୋଖରୀ ଯେପରି ଭାବରେ ମାଛଙ୍କର ଅକାଳ ବିୟୋଗ ଆଜି ଘଟିଛି, ଇଏ ହେଉଛି ମେନ୍ ହେଉଛି ମୁଖ୍ୟ ଫାଟକ ଏପର୍ଯ୍ୟନ୍ତ ଲାଗିଲାନି। ଏ କଥା ମଧ୍ୟ ବାରମ୍ବାର ମିଟିଂରେ କୁହାହେଇଛି ଏବଂ ଚତୁଃପାର୍ଶ୍ୱ ଘେରେଇଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଶହ ଶହ ମାଛ ଆଜି ଭାସୁଛନ୍ତି। ଏଥିପାଇଁ ଟିକେ କମିଶନର ଦୃଷ୍ଟି ଆକର୍ଷଣ କରିବା ଉଚିତ, ମେୟର ମଧ୍ୟ ଦେଖିବା ଉଚିତ ଏବଂ କର୍ପୋରେଟରମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କାଉନସିଲ୍ ଏ ବିଷୟରେ ପକେଇକି କେମିତି ଚନ୍ଦନ ପୋଖରୀ ଚତୁଃପାର୍ଶ୍ୱ ବୁଲିବ, ପାଚେରୀ ବୁଲିବ ବା ମୁଖ୍ୟ କବାଟଟା ଭଲ ଲାଗିବ, ଲାଗିଲେ ଅସୁବିଧା ସମ୍ମୁଖୀନ ହେଇନଥାନ୍ତା। ଦାୟିତ୍ୱ ମହାନଗର ନିଗମ ଦେଖିବା କଥା ଯେ କାହିଁ ମେନ୍ ଗେଟ୍ଟା ଲାଗୁନାହିଁ। ଏ କଥା ଗୋଟେ ମିଟିଂରେ ମଧ୍ୟ ଆମେ ଉଠେଇଥିଲୁ, ସେ ଷଣ୍ଢ ଯେତେବେଳେ ପଡ଼ିଥିଲା ଯେ ମେନ୍ ଗେଟ୍ରେ ଗୋଟେ କବାଟ ଲାଗିଯାଉ, କିନ୍ତୁ ସେଦିନ ମଧ୍ୟ କବାଟଟା ଲାଗିଲାନି। ଏ ମୁଖ୍ୟ କବାଟଟା ଲାଗିଥିଲେ ଆଜି ଏତେ ବାଟ ମଧ୍ୟ ଯାଇନଥାନ୍ତା। ମୁଖ୍ୟ କବାଟ ନ ଲାଗିବା ଦ୍ୱାରା ଆଜି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବ୍ୟକ୍ତିଗତ ମତ। ଦାୟୀ ସମସ୍ତେ ଦାୟୀ, ମହାନଗର ନିଗମ ସମସ୍ତ କର୍ମଚାରୀ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ ଏବଂ ଅଫିସରମାନେ ହୁଅନ୍ତୁ, ସମସ୍ତେ। କାହା ଆଖିକି ଦେଖାଗଲାନି ଗୋଟେ ଗେଟ୍ଟା ଲାଗିବା କଥା। ଆମେ ମିଟିଂ ଉଠିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗିଲା। ଆଉ ଦାୟୀ କଲେ କ'ଣ, ଯେଉଁ ସାମାନ୍ୟ ମାଛ ଗୁଡ଼ାକ ଯେଉଁ ମରି ଆଜି ପଡ଼ିଲେ ଦୁଃଖ ଲାଗୁଛି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏଗୁଡ଼ା ଟିକେ ସଚେତନ ହେବା ଦରକାର। ମହାନଗର ନିଗମ ସମସ୍ତ କର୍ମଚାରୀ ହୁଅନ୍ତୁ, ସମସ୍ତ ଅଫିସର ହୁଅନ୍ତୁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ ଏବଂ ସମସ୍ତ କର୍ପୋରେଟର ହୁଅନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତ କର୍ପୋରେଟର ମଧ୍ୟ ଏଥିପାଇଁ ଦାୟୀ। ଏଗୁଡ଼ା ଦେଖିବା କଥା, ଗେଟ୍ଟା ଲାଗିଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।